ନାବାଳକଙ୍କୁ ଛୁରା ମାଡ଼। ଜଟଣୀ ବେଣା ପଞ୍ଜୁରୀରେ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଛୁରା ମାଡ଼ରେ ନାବାଳକ ଛାତ୍ର ଶୁଭମ ସ୍ୱରୂପଙ୍କର ମୃତ୍ୟୁ ହୋଇଛି। ଶୁଭମ ସ୍ୱରୂପ ଘରେ ପଢୁଥିବା ବେଳେ ଘରେ ପଶି ଦୁର୍ବୃତ୍ତ ଛୁରା ମାଡ଼ କରିଥିଲେ। ତେବେ ଦୁର୍ବୃତ୍ତ ଶୁଭମଙ୍କ ଦେହରେ 3ରୁ 4 ଥର ଛୁରା ମାଡ଼ କରି ଫେରାର ହୋଇଯାଇଛି। ଗୁରୁତର ଅବସ୍ଥାରେ ନାବାଳକ ଛାତ୍ରଙ୍କୁ ଖୋର୍ଦ୍ଧା ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ଶୁଭମ ସ୍ୱରୂପ ଓଡ଼ିଆ ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀର ଛାତ୍ର ଥିଲେ। ବେକ, ଛାତି, ହାତ ସହିତ ଅନ୍ୟ ସ୍ଥାନରେ 3ରୁ 4 ଥର ଛୁରାମାଡ଼ କରିଛି ଦୁର୍ବୃତ୍ତ। ତେବେ ଗୋଟିଏ ଅଭାବନୀୟ ଘଟଣା ଘଟିଛି, ଯାହାକି ଜଟଣୀ ବେଣା ପଞ୍ଜୁରୀରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ନାବାଳକଙ୍କୁ ଛୁରା ମାଡ଼ ହୋଇଛି, ଯଦିଓ କାରଣ ବର୍ତ୍ତମାନ ସମୟରେ ଜଣାପଡ଼ିନି। ଏନେଇ ଅଧିକ ଆଲୋଚନା କରିବା, ରମେଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ରମେଶ, ଯାହାକି ଘରେ ପଶି ଛୁରାମାଡ଼ କରିଛନ୍ତି ନାବାଳକକୁ, ଯାହାଫଳରେ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବଡ଼ ପ୍ରଶ୍ନ ଆସୁଛି, କିଏ ଛୁରୀ ମାରିଲା, କାହିଁକି ମାରିଲା, କାରଣ ବର୍ତ୍ତମାନ ବି ସ୍ପଷ୍ଟ ହୋଇନି।
ବିଜୟଲକ୍ଷ୍ମୀ, ଯୋଉ କଥା ଆପଣ କହୁଛନ୍ତି ଯେ କିଏ ଏବଂ କାହିଁକି ମାରିଲା, ଯଦି ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନି, ତେବେ ସନ୍ଧ୍ୟା ସମୟରେ ଏବଂ ଗୋଟିଏ ପଟେ ବାପା ହଉଛନ୍ତି ଛାତ ଉପରେ ଟ୍ୟୁସନ କରୁଥିଲେ ଏବଂ ଅନ୍ୟ ପକ୍ଷେ ମଧ୍ୟ ଭଉଣୀ ମଧ୍ୟ ଟ୍ୟୁସନ କରୁଥିଲେ। ଏଭଳି ସମୟରେ ଜଟଣୀର ଯୋଉ ବେଣାପଞ୍ଜୁର ମଝି ସାହି ରେ ଅଚାନକ କବାଟ ଠକ ଠକ କରିଥିଲେ ଏବଂ ଯୋଉ ସମୟରେ କି ଶୁଭମ ଯିଏ ରହିଛନ୍ତି ସେ କବାଟ ଖୋଲିଥିଲେ ଏବଂ କବାଟ ଖୋଲିବାର ଅଚାନକ ଭାବରେ ତାଙ୍କୁ ଅତର୍କିତ ଭାବରେ ଛୁରାମାଡ଼ କରିଥିଲା ଦୁର୍ବୃତ୍ତ ଏବଂ ତାପରେ ସେ ଗୁରୁତର ହେଇଯାଇଥିଲେ ଏବଂ ଗୁରୁତର ପରେ ତାଙ୍କୁ ତୁରନ୍ତ ସେ ମାଙ୍କୁ ଡାକିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ଆଣିଥିଲେ ଏବଂ ବାଟରେ ବା ହସ୍ପିଟାଲରେ ପହଞ୍ଚିଲା ପରେ ତାଙ୍କର ମୃତ୍ୟୁ ହେଇଥିଲା। ତେବେ ଏଭଳି ଘଟଣା ଗୋଟେ ଚଞ୍ଚଳ ସୃଷ୍ଟି କରିଛି ଏବଂ ଗୋଟେ ପଟେ ଯଦିଓ ଦେଖିବେ ତାହେଲେ ସମସ୍ତେ ମଧ୍ୟ ସ୍ତବ୍ଧ ଏବଂ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କଥା ହଉଛି, ଯେତେବେଳେ ସମସ୍ତେ ଥିଲେ ଗାଁ ଗହଳି ମଧ୍ୟରେ ଏବଂ ଗାଁ ମଝି ସାହିର ଘଟଣା ଏଟା ଘଟିଛି। ତେଣୁ ବେଣାପଞ୍ଜୁରୀରେ ଯଦିଓ ମଝି ସାହିରେ ଏବଂ ଲୋକମାନେ ଥିବା ସମୟର ଘଟଣା, ତେଣୁ ଯେହେତୁ ସାମାନ୍ୟ ସନ୍ଧ୍ୟା ହେଇଯାଇଥିଲା ବୋଧହୁଏ ତାକୁ କେହି ଜାଣିପାରିନାହାନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ପରିବାର ସମସ୍ତେ ବ୍ୟସ୍ତ ଥିବା ଭିତରେ ଏଭଳି ଯୋଉ ଛୁରାମାଡ଼କୁ କିଏ ମାରିଲା ଏବଂ କାହିଁକି ମାରିଲା ତାହା ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଏବଂ ଘର ଲୋକ ମଧ୍ୟ
କିଏ ଛୁରାମାଡ଼ କଲା, କାହିଁକି କଲା, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଇନି। କିନ୍ତୁ ଗୋଟେ ଅଭାବନୀୟ ଘଟଣା ଯାହାକି ଜଟଣୀ ବେଣା ପଞ୍ଜୁରୀ ଅଞ୍ଚଳରେ ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ।